ଦୁର୍ଭାଗ୍ୟଜନକ ଘଟଣା ଯାହା ଘଟିଛି ବିଗତ 2-3 ଦିନ ଧରି, ଯାହା ଭିତରେ ମନ୍ଦିର ଭିତରେ ଯେଉଁ ଘଟଣା ଘଟୁଛି, ଗତକାଲି ବାହାରେ ଯେଉଁ ଘଟଣା ବି ଘଟିଗଲା, ଆପଣଙ୍କର ଟ୍ରାଫିକ୍ ମାନେ ଯେଉଁ ଭଳି ଭାବରେ ହେଲା, ଆମ୍ବୁଲାନ୍ସକୁ ଯାଇପାରିଲା ନାହିଁ, ଏଭଳି ଭିଡ଼ ହେଲା। ତେଣୁ ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ କଲେ। ରାଜ୍ୟ ସରକାର ଦେଇ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଆସିବାର କ୍ଷମତାକୁ ଆସିବାର 6 ଘଣ୍ଟା ଭିତରେ ବସିକି ସେ ନିଷ୍ପତ୍ତି ନେଇଗଲେ। ରାଜ୍ୟ ସରକାର ନେଇଗଲେ ଯେ ଆମେ କାଲି ସିଂହଦ୍ୱାର ଖୋଲୁଛୁ, ସେଭଳି ଗୋଟେ ନିଷ୍ପତ୍ତି ନେଇଗଲେ। ସ୍ୱାଗତ, ତାଙ୍କ ପ୍ରତିଶ୍ରୁତି କଥା ସେ ରଖିଦେଲେ। ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀମାନେ ଉପସ୍ଥିତ ରହିକି ତା ପରଦିନ ସିଂହଦ୍ୱାର ମାନେ ଚାରିଦ୍ୱାର ଖୋଲିଗଲା। ଏବେ ଭିଡ଼ ନିୟନ୍ତ୍ରଣ କରିହେଉନି, ଭିଡ଼ ନିୟନ୍ତ୍ରଣ ତ କରିହେଉନି, ବାହାରେ ମନ୍ଦିର ଭିତର ଦର୍ଶନ ମଧ୍ୟ ନିୟନ୍ତ୍ରିତ ହେଇପାରୁନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଚାରିଦ୍ୱାର ଖୋଲିଲା କାଳିଆ ଠାକୁରଙ୍କ ଦର୍ଶନ ପାଇଁ ତ, ଯଦି ଦର୍ଶନଟା ଶୃଙ୍ଖଳିତ ନ ହେଇପାରିବ, ଯଦି ଶ୍ରଦ୍ଧାଳୁ ଭକ୍ତଟିଏ ତାର ଦର୍ଶନ କାଳିଆର ନ ପାଇବ, ଇଏ କହିବ ମୁଁ ଖାଲି ଆଖିଟା ଦେଖିଲି, ସିଏ କହିବ ମୁଁ କିରିଟିଟା ଦେଖିଲି, ସିଏ କହିବ ମୁଁ ନାକଟା ଦେଖିଲି, ଇଏ ଅନ୍ଧମାନେ ହାତୀ ଦେଖିଲା ଭଳିଆ ହେଇଗଲା। ଜଗନ୍ନାଥ ଦର୍ଶନ ଯଦି ହେଇପାରୁନି, ତା ମାନେ କେଉଁଠି ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଯାଇଛି, ପରିଚାଳନାଗତ ତ୍ରୁଟି ରହିଯାଇଛି, ଯେଉଁଟାକୁ ଆମର ସୁଧାରିବାର ଆବଶ୍ୟକତା ଅଛି ଓ ଭିତର ଦର୍ଶନକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ ଅବ୍ୟବସ୍ଥାକୁ ଭିତର ଦର୍ଶନକୁ ବ୍ୟବସ୍ଥିତ କରିବାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଚାରିଦ୍ୱାରର ପ୍ରବେଶ ପ୍ରସ୍ଥାନର ଉପଯୋଗିତା ଆବଶ୍ୟକତା ବିଷୟରେ ଲୋକଙ୍କୁ ମଧ୍ୟ ସଚେତନ କରିବେ। ଆରେ ଭକ୍ତ ପୋଲିସ ପିଟାପିଟିଠୁ ବଡ଼ କଥା ହେଉଛି ଗୋଟେ ଆମ୍ବୁଲାନ୍ସଟେ ଅଟକିକି ରହିଲା ବହୁତ ସମୟ, ସେଇଟା ହେଉଛି ଦୁର୍ଭାଗ୍ୟଜନକ। ଯେଉଁଠି ଆମ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସକୁ ଛାଡ଼ି ଦେଉଛନ୍ତି, ଯେଉଁଠି ରାଷ୍ଟ୍ରପତିଙ୍କ କ୍ୟାରକେଡ଼ ମଧ୍ୟ ଆମ୍ବୁଲାନ୍ସକୁ ଛାଡ଼ି ଦେଉଛି, କାଲି ଗୋଟେ ଭିଡ଼ରେ ଆମ୍ବୁଲାନ୍ସ ବି ଫସିଯାଉଛି। ତ ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଆମେ ଟିକିଏ ତର୍ଜମା କରିଥିଲେ 2 ଦିନ ଖଣ୍ଡେ, ହଁ, କେତେ ଲୋକ ଆସିବେ, କେମିତି କ'ଣ ଶୃଙ୍ଖଳିତ ବ୍ୟବସ୍ଥା ହେବ, ଚାରିଦ୍ୱାରରେ କେମିତି ସୁରକ୍ଷା ବ୍ୟବସ୍ଥା ହେବ। ବାହାରର ଆପଣ ଦେଖିବେ ଅତୀତରେ ମଧ୍ୟ ବାହ୍ୟ ଆକ୍ରମଣର, ଆତଙ୍କବାଦୀ ଆକ୍ରମଣର ହାମଲାର ଅଭିଯୋଗ ଅତୀତରେ ହେଇଥିଲା ପୁରୀ ଉପରେ, ପୁରୀ ଟାର୍ଗେଟରେ ବି ଅଛି ବୋଲି, ସେତେବେଳେ ହିନ୍ଦୁ ମନ୍ଦିର ଗୁଡ଼ାକ ଭିତରେ ଟାର୍ଗେଟରେ ଅଛି ବୋଲି ଯେଉଁ ଅଭିଯୋଗ ହେଉଥିଲା। ଆମେ ଚାରି ଦ୍ୱାର ସିନା ଖୋଲିଦେଲେ, ଚାରିଦ୍ୱାରର ସମସ୍ତ ଦ୍ୱାରରେ ସେମିତି ଏଇ ଯେଉଁ ଆତତାୟୀ, ଯେଉଁ ଭିନ୍ନ ମୌଳବାଦୀ ଗୋଷ୍ଠୀର ଯେଉଁ ଲୋକମାନଙ୍କର ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା କରିପାରିଛେ ତ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।